ପୌରପାଳିକା ପକ୍ଷରୁ ରାସ୍ତା କଡ ଜଳଖିଆ ଏବଂ ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ। ଯାଜପୁର ପୌରପାଳିକା ଅନ୍ତର୍ଗତ କୁସୁମା ଅଞ୍ଚଳରେ ରାସ୍ତା କଡ ଜଳଖିଆ ଏବଂ ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ କରାଯାଇଛି। ପୌରପାଳିକା ପକ୍ଷରୁ ଏହି ଚଢ଼ାଉ କରାଯାଇ ବାସି ଏବଂ ଦୂଷିତ ଖାଦ୍ୟ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କ ନିକଟରୁ ଜୋରିମାନା ଆଦାୟ ହୋଇଛି। ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି, ସେହି ସବୁ ଦୋକାନୀମାନଙ୍କୁ ପୂର୍ବରୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ନିୟମ ଭାଙ୍ଗିଥିବା ଦୋକାନୀମାନଙ୍କ ଉପରେ ଚଢ଼ାଉ କରାଯାଇ ସେମାନଙ୍କ ନିକଟରୁ ଜୋରିମାନା ଆଦାୟ ହୋଇଛି। ଯାଜପୁର ପୌରପାଳିକାର ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଯାଜପୁର ସହରକୁ ଏକ ସୁସ୍ଥ ସହର ଭାବେ ଗଢ଼ି ତୋଳିବା ପାଇଁ ଏଭଳି ଚଢ଼ାଉ ନିୟମିତ ଭାବେ କରାଯିବ ବୋଲି ସୂଚନା ମିଳିଛି।
ମୁଁ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ଯାଜପୁର ପୌରପାଳିକାର। ଆମେ ଯାଜପୁର ସହରକୁ ସୁସ୍ଥ ଇଏ ସୁନ୍ଦର କରିବା ପାଇଁ ପ୍ରବଳ ପ୍ରଚେଷ୍ଟା କରିଚାଲିଛୁ, କିନ୍ତୁ କେତେକ ଦୋକାନୀ, ଉଠା ଦୋକାନୀମାନେ କଥା ନ ମାନିକି ରାସ୍ତାକୁ ଇଏ ଖରାପ ଜିନିଷ ପକାଉଛନ୍ତି, ରାସ୍ତାକୁ ଅପରିଷ୍କାର କରୁଛନ୍ତି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକର ଖାଦ୍ୟ ବି ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଚଢ଼ଉ କରୁଥିଲୁ ଦୋକାନ ଗୁଡ଼ାକ ଉପରେ ଏବଂ ଯେଉଁ ଦୋକାନକୁ ଦେଖିଲୁ ସେମାନେ ଆମର ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ ଦେବାକୁ କହିଥିଲୁ ଏବଂ ଫାଇନ୍ ଆଦାୟ କରିଥିଲୁ ସେମାନଙ୍କଠାରୁ। ପ୍ରଥମ ଆଗରୁ ତାଙ୍କୁ ଆମ ଆଗରୁ ନୋଟିସ୍ ଦିଆହେଇଥିଲା। ଦୁଇଥର ନୋଟିସ୍ ଦେଲା ପରେ ମଧ୍ୟ ସେମାନେ ଆମ କଥାକୁ ନ ମାନିବାରୁ ଆମେ ବାଧ୍ୟ ହୋଇକି ଆଜି ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ନିଶ୍ଚିତ ଏଇଭଳି କାର୍ଯ୍ୟକ୍ରମ ଯଦି ସେମାନେ ଆମ କଥା ନ ମାନିବେ, ଏମିତି ଆଗଭଳି ଚାଲୁ ରହିବ କାମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।